ଆସିଲା ଥାଲାପତି ବିଜୟଙ୍କ ଜନନାୟକନ। ରିଲିଜ୍ ହେଲା ଜନନାୟକନ। ତାମିଲ ସୁପରଷ୍ଟାର ବିଜୟଙ୍କ ବହୁ ପ୍ରତୀକ୍ଷିତ ଶେଷ ଚଳଚ୍ଚିତ୍ର ଜନନାୟକନ ଆଜି ରିଲିଜ୍ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଶିବାନୀଙ୍କ ପାଖକୁ ଯିବାକୁ ଚାହିଁବି। ଶିବାନୀ, ଥାଲାପତିଙ୍କର ଇଏ ଫିଲ୍ମକୁ ସମସ୍ତଙ୍କ ଅପେକ୍ଷା ଥିଲା। ଅନେକ ବାଦ ବିବାଦ ପରେ ଇଏ ଫିଲ୍ମଟି ଶେଷରେ ରିଲିଜ୍ ହୋଇଛି।
ବିଲକୁଲ ସୋନାଲିନ, ଯେମିତି ଆପଣ କହିଲେ, ଅନେକ ବାଦ ବିବାଦ ପରେ ଇଏ ଫିଲ୍ମଟି ଫାଇନାଲି ରିଲିଜ୍ ହୋଇଛି। କିନ୍ତୁ ଆପଣ ଜାଣିଛନ୍ତି ଥାଲାପତି ବିଜୟଙ୍କର କେତେ ସାରା ଫ୍ୟାନ୍ସ ଅଛନ୍ତି ଆଉ ତାଙ୍କର ସବୁ ଫ୍ୟାନ୍ସ ଏଇ ମୁଭିକୁ ଗୋଟେ ଚାତକ ପରି ଚାହିଁ ବସିଥିଲେ। କାରଣ ଯେମିତି ଆପଣ କହିଲେ, ଏଇଟା ତାଙ୍କର ଶେଷ ମୁଭି। ୟାପରେ ବିଜୟ ଆଉ ଫିଲ୍ମ କରିବେ ନାହିଁ, କାରଣ ସେ ମୁଖ୍ୟମନ୍ତ୍ରୀ ପଦରେ ବସି ସାରିଛନ୍ତି। ପରବର୍ତ୍ତୀ ସମୟରେ ସେ ଆଉ ସିନେମା କରିବେ ନାହିଁ। ଏହା ତାଙ୍କର ଶେଷ ସିନେମା। ସେଥିପାଇଁ ତାଙ୍କୁ ଏହାକୁ ତାଙ୍କର ଯିଏ ନିର୍ଦ୍ଦେଶକ ରହିଛନ୍ତି, ସେଇ ସିନେମାଟିକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ସିନେମା ହିସାବରେ ଦେଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ କିଛି ଡାଟା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଯେମିତି ଆପଣ କହିଲେ, ଫ୍ୟାନ୍ସ ମାନେ ଚାତକ ପରି ଚାହିଁ ବସିଥିଲେ ଏବଂ ଏହା ତାଙ୍କର ଶେଷ ସିନେମା ଯେତେବେଳେ ରହୁଛି, ଚର୍ଚ୍ଚାରେ ବିଜୟଙ୍କର ଜନନାୟକନ ରହିଛି। ଜନନାୟକନରେ ବିଜୟଙ୍କର ଦମଦାର ଏଣ୍ଟ୍ରି ବୋଲି କୁହାଯାଉଛି, କାରଣ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଜନନାୟକନ। ଅନେକ ଦିନ ଧରି ଅପେକ୍ଷା ଥିଲା, ଅନେକ ବାଦ ବିବାଦ ପରେ ଚଳଚ୍ଚିତ୍ରଟି ସାମ୍ନାକୁ ଆସୁଛି। ଫିଲ୍ମକୁ ନେଇ ତାମିଲନାଡୁରେ ପ୍ରବଳ ଉତ୍ସାହ ଫ୍ୟାନ୍ସ ମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି। ଫ୍ୟାନ୍ସ ମାନେ ପ୍ରବଳ ଉତ୍ସାହିତ ଅଛନ୍ତି ଏହି ଫିଲ୍ମଟିକୁ ଦେଖିବା ପାଇଁ। ଜନନାୟକନ ଏକ ପଲିଟିକାଲ ଆକ୍ସନ ଡ୍ରାମା, ଗଣତନ୍ତ୍ର ଉପରେ ପର୍ଯ୍ୟବସିତ ଏହି ସିନେମାଟି ରହିଛି। ରିଲିଜ୍ ପୂର୍ବରୁ ଫିଲ୍ମଟିକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ଅନେକ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା, ଅନେକ ଗୁଡ଼ିଏ ବାଦ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ବର୍ଷର ସଫଳ ସିନେମା କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବିଜୟଙ୍କର, କାରଣ ଏହା ହେଉଛି ବିଜୟଙ୍କର ଅନ୍ତିମ ସିନେମା। ଏହାପରେ ସେ ଆଉ ସିନେମା କରିବେ ନାହିଁ। ଭାବ ବିହ୍ୱଳ ହୋଇଛନ୍ତି ଫ୍ୟାନ୍ସ ମାନେ। ଯେତେବେଳେ ଫ୍ୟାନ୍ସ ମାନେ ଜାଣୁଛନ୍ତି ବିଜୟଙ୍କର ଏହା ହେଉଛି ଶେଷ ସିନେମା, ସେଥିପାଇଁ ସବୁ ଫ୍ୟାନ୍ସ କୋଉଠି ନା କୋଉଠି ମନରେ ଟିକେ ଦୁଃଖ, କାରଣ ତାଙ୍କର ଯିଏ ସୁପରଷ୍ଟାର ସିଏ ଆଉ ସିନେମା କରିବେ ନାହିଁ। ବିଜୟଙ୍କ ପ୍ରତି ଭଲ ପାଇବା ଓ ଶୁଭେଚ୍ଛାର ବାର୍ତ୍ତାରେ ଭରି ଯାଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ମଧ୍ୟ ଗୋଟେ ଟ୍ରେଣ୍ଡ କରୁଛି। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଥାଲାପତିଙ୍କୁ ଏବଂ ସମସ୍ତେ ଏକ ପ୍ରକାର ୱିଶ୍ କରୁଛନ୍ତି, ଯେତେବେଳେ ତାଙ୍କର ଶେଷ ସିନେମା ଏବଂ ଆ ପରବର୍ତ୍ତୀ ସମୟରେ ସେ ଆଉ ସିନେମା କରିବେ ନାହିଁ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #OneLastTime। ଏହି ହ୍ୟାଶଟ୍ୟାଗଟି ମଧ୍ୟ ଆପଣ ଦେଖୁଥିବେ, ଏଇଟା ଟ୍ରେଣ୍ଡ କରୁଛି। ୱାନ୍ ଲାଷ୍ଟ ଟାଇମ୍ ବୋଲି ଏଇ ହ୍ୟାଶଟ୍ୟାଗଟି ଟ୍ରେଣ୍ଡ କରୁଛି। ଏଇ ଗୀତ ମଧ୍ୟ ଗୋଟେ ରହିଛି, ତାଙ୍କର ଫ୍ୟାନ୍ସ ମାନଙ୍କୁ ଡେଡିକେଟ୍ କରାଯାଇଛି ସିନେମାଟିରେ। ଶେଷ ଫିଲ୍ମ ନୁହେଁ, ମୁଖ୍ୟମନ୍ତ୍ରୀ ବିଜୟଙ୍କର ପ୍ରଥମ ଫିଲ୍ମ ଭାବରେ ଦେଖିବା ଉଚିତ। ଯିଏ ସିନେମାର ନିର୍ଦ୍ଦେଶକ ରହିଛନ୍ତି, ସେ ଏମିତି କିଛି କହିଛନ୍ତି, ଏହା ହେଉଛି ଶେଷ ସିନେମା, ଆକୁ ପ୍ରଥମ ସିନେମା ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ଉଚିତ ବୋଲି କହିଛନ୍ତି। ଗଣତନ୍ତ୍ର, ଶାସନ ବ୍ୟବସ୍ଥା ଓ ରାଜନୀତିକୁ କେନ୍ଦ୍ର କରି ନିର୍ମିତ ଏକ ଗଭୀର କାହାଣୀ ଏହି ସିନେମାଟିରେ ରହିଛି ଏବଂ ଏହି ସିନେମାଟି କୋଉଠି ନା କୋଉଠି ଦର୍ଶକଙ୍କ ମନରେ ରହିବ ଏବଂ ଶେଷ 30 ମିନିଟ୍ ବା ସିନେମାରେ ଏମିତି କିଛି କାହାଣୀ ରହିଛି ଯାହା ଦର୍ଶକଙ୍କୁ କୋଉଠି ନା କୋଉଠି ଭାବିବାକୁ ବାଧ୍ୟ କରିବ ନିଶ୍ଚୟ ସୋନାଲି।
ବିଜୟଙ୍କର ଯଦିଓ ଇଏ ଶେଷ ଫିଲ୍ମ, କିନ୍ତୁ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଶେଷ ସିନେମା ହିସାବରେ ନୁହେଁ, ଆପଣ ଏହାକୁ ଥାଲାପତିଙ୍କର ପ୍ରଥମ ଫିଲ୍ମ ଭାବରେ ତାକୁ ଦେଖନ୍ତୁ, ଗ୍ରହଣ କରନ୍ତୁ ଏବଂ ଫ୍ୟାନ୍ସ ମାନେ ମଧ୍ୟ ଅଧିକ ଭାବ ବିହ୍ୱଳ ହୋଇଯାଇଛନ୍ତି। ଧନ୍ୟବାଦ ଶିବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।